ମାର୍ଚ୍ଚ 5 ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପବିତ୍ର ଜନ୍ମ ଜୟନ୍ତୀ ରାଜ୍ୟବ୍ୟାପୀ ପାଳନ କରିବା ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ନିଷ୍ପତ୍ତି କରାଯାଇଛି ଏବଂ ଯାହା ପ୍ରାରମ୍ଭିକ ଆଲୋଚନା କରାଯାଇଛି, ସପ୍ତାହବ୍ୟାପୀ ଏ କାର୍ଯ୍ୟକ୍ରମ ହେବ ଏବଂ ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକ୍ରମ ଘୋଷଣା କରାଯିବ। ଯୁବ ଛାତ୍ରଙ୍କ ସହିତ ଗୋଟିଏ କାର୍ଯ୍ୟକ୍ରମ ରହିବ, ମହିଳାମାନେ ଗୋଟିଏ କାର୍ଯ୍ୟକ୍ରମ କରିବେ। ଦଳ ତରଫରୁ ବ୍ୟାପକ ଭାବରେ ରାଜ୍ୟବ୍ୟାପୀ ଆମର ଯେଉଁ 33ଟି ସାଙ୍ଗଠନିକ ଜିଲ୍ଲା ଅଛି, ସେଠି ବିଜୁବାବୁଙ୍କର ଜୟନ୍ତୀ ଉତ୍ସବକୁ ବ୍ୟାପକ ଭାବରେ ପାଳନ କରିବା ପାଇଁ ଆଜି ଦଳ ତରଫରୁ ପ୍ରାରମ୍ଭିକ ଆଲୋଚନା କରାଯାଇଛି ଏବଂ ସବିଶେଷ ନିଷ୍ପତ୍ତି ଖୁବ୍ ଶୀଘ୍ର ଆମେ ଆପଣମାନଙ୍କୁ ଜଣାଇବୁ। ଏବଂ ମୁଁ କେବଳ ପ୍ରାରମ୍ଭିକ ଭାବରେ ଏତିକି ସୂଚନା ଦେବାକୁ ଚାହେଁ, ଚଳିତ ବର୍ଷ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ପଞ୍ଚମ ଥର ପାଇଁ ଶାସନକୁ ଆସିଛୁ ଏବଂ ସରକାରର ମଧ୍ୟ 20 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି, ତେଣୁ ଚଳିତ ବର୍ଷ ବିଜୁବାବୁଙ୍କର ଜୟନ୍ତୀକୁ ଅତ୍ୟନ୍ତ ପ୍ରଭାବୀ ଢଙ୍ଗରେ ସାରା ରାଜ୍ୟରେ ଯୁବ, ଛାତ୍ର, ମହିଳା ଦଳ ତରଫରୁ ପାଳନ କରାଯିବ।
ବିଜୁବାବୁଙ୍କ ସାହସିକତା, ନିର୍ଭୀକତା କଥା ଯୁବପିଢ଼ିଙ୍କୁ ଜଣାଯିବ?
ନିଶ୍ଚିତ ଭାବରେ ସେ ସମ୍ପର୍କରେ ଆଗାମୀ ପିଢ଼ି ପାଇଁ ବିଜୁବାବୁଙ୍କର ଯେଉଁ ବଳିଦାନ ରହିଛି ଏ ରାଜ୍ୟକୁ ଗଠନ କରିବାରେ, ତାଙ୍କର ଯେଉଁ ସାହସିକତା, ତାଙ୍କର ଏ ରାଜ୍ୟ ଗଠନରେ ଯେଉଁ ଭୂମିକା, ଭାରତବର୍ଷ ମୁକ୍ତି ଆନ୍ଦୋଳନରେ ତାଙ୍କର ଯେଉଁ ରହିଛି ଅବଦାନ, ସେ ସମ୍ପର୍କରେ ମଧ୍ୟ ବ୍ୟାପକ ଭାବରେ ଆଗାମୀ ପିଢ଼ି ନିକଟରେ ପହଞ୍ଚିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ।